ଫ୍ରେଣ୍ଡସ୍, 5:20 ପାଖାପାଖି ହେଲାଣି, ହେଲେ ପୁରା ଏତେ ଜୋରସେ ଶୀତ ଯେ ଆଉ ସମ୍ଭାଳି ହେଉନି। ମୁଁ ସେ ରୋଡ଼ ସାଇଡ଼୍ରେ ଅଛି, ଆମ ଗାଡ଼ିକୁ ଅପେକ୍ଷା କରିକି ରୁମ୍କୁ ଯିବି। ଦେଖିପାରୁଥିବେ ଆପଣମାନେ, ପୁରା ରୋଡ଼ ସାଇଡ଼୍ରେ ମୁଁ ଅପେକ୍ଷା କରିକି ଅଛି। ହାଏ ଫ୍ରେଣ୍ଡସ୍, ମୁଁ ପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ନୂଆ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ରୁଟି କରିବା ପାଇଁ ଅଟାଟା ଦଳୁଛି। ସେପଟେ ବାୟାଣୀ ଆମର ଗୋଟେ ଅପାପ ଭାଇଟେ ଫୋନ୍ କରି ତା ସହିତ କଥା ହେଉଛି ସିଏ। ଆଉ ଚାଲନ୍ତୁ ଦେଖନ୍ତୁ, ମୁଁ ଅଟାଟା ଦଳୁଛି ଆଉ ରୁଟି ହେବ, ରୁଟି କଲେ ପୁଣି ଖାଇବୁ। କରିବା ପାଇଁ ଅଟାଟାକୁ ମୁଁ ଅଧା ଦଳିକି ରଖିଛି, ଆପଣଙ୍କୁ ଅଧା ଦଳିକି ଦେଖାଉଛି। ତାପରେ ରୁଟିଟାକୁ ପୁରା ପୁରା କରିକି ତାକୁ ରଖିବାକୁ ପଡ଼ିବ କିଛି ସମୟ, ତାପରେ ରୁଟି ବନେଇବାକୁ ପଡ଼ିବ। ମୁଁ ବାୟାଣୀ ଅଟା ଦଳି ପାରୁନି ତ ସେ ସେଥିପାଇଁ ମୁଁ ରୁଟି ଅଟାଟା ଦଳି ଦେଉଛି, ସେ ରୁଟିଟା କରିବ, ରୁଟିଟା ବି ସେ ସେକିବ। ଚାଲନ୍ତୁ, ଅଟାଟା ବର୍ତ୍ତମାନ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଅଟାଟା ପୁରା ରେଡ଼ି ହେଇଯାଇଛି। ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ସେପଟେ ଦେଖନ୍ତୁ, ସିଏ ତାର ଶୋଇକି ପୁରା ଆରାମସେ।
ହଁ, କଣ ଏଇ ତ ହେଇଗଲା ଲାଇନ ଗୋଟେ ସଇଲା ଆଉ କଣ।
ମୋ ଭାଇ ଗୋଟେ ଫୋନ୍ କରି ତା ସହିତ କଥା ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ଚାଉଳ କ୍ଷୀରି ତିଆରି କରିବା। ଚାଉଳ କ୍ଷୀରି ତିଆରି କରିବା ପାଇଁ ଏସବୁ ସାମଗ୍ରୀ ଦରକାର। ଚାଉଳକୁ ମୁଁ ଭାଜିକି ରଖିଦେଇଛି।
ଦେଖନ୍ତୁ, ମୁଁ ଏଥିରେ ସୋରିଷ ତେଲ ଟିକେ ପକାଇଥିଲି, ଦେନ୍ ତେଜପତ୍ର, ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗ ପକାଇ ଦେଇଥିଲି, ଡାଲଚିନି।
ଏବେ ଚାଲନ୍ତୁ କାଜୁ ଆଉ କିସମିସକୁ ଭାଜିବା।
ଦେନ୍ ପିଆଜ ଆଡ଼୍ କଲି, ଦେନ୍ କିଛି ମିର୍ଚ ପାଉଡ଼ର କାଶ୍ମୀରର ପକାଇଛି।
ଏବେ ଚାଲନ୍ତୁ କାଜୁ ଆଉ କିସମିସକୁ ଭାଜିବା।
ଏବେ ବର୍ତ୍ତମାନ ରସୁଣ ଆଉ ଅଦା ବଟାକୁ ଦେଇଦେଲି। ଆମେ ଚିକେନ୍ 250 ଗ୍ରାମ କରୁଛୁ, ତ 250 ଗ୍ରାମ ପାଇଁ 2ଟା ପିଆଜ, ଅଦା ରସୁଣ ଅଳ୍ପ ଜଷ୍ଟ ଟିକେ ଟିକେ ଦେଖିକି ଆପଣଙ୍କ ଚିକେନକୁ। ଏବେ ବର୍ତ୍ତମାନ ଟମାଟୋ ଆଡ଼୍ କଲି। ଏବେ ଟିକେ ହଳଦୀ ପାଉଡ଼ର ଦେବା, ଟିକେ ପାଣି ଦେଇଦେବା, ନହେଲେ ଶୁଖା ମସଲା ତକ ଲାଗିଯିବ। ଏବେ ଆମେ ଜିରା ପାଉଡ଼ର ଦେବା। ଦେନ୍ ଧନିଆ ପାଉଡ଼ର ଦେବା। ଏବେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ବହୁତ ଭଲ କଲର୍ ବି ଆସୁଛି। ଏବେ ବର୍ତ୍ତମାନ ଚିକେନ୍ ମସଲା ଟିକେ ଦେଇଦେବା। ମସଲା ବି ଆମର ପୁରା ପ୍ରାୟ କଷି ହେଇ ଆସିଲାଣି। ଆଉ ଟିକେ ପାଣି ଦେଇକି ଆମେ ଭଲସେ ତାକୁ ପାଣି ଦେଇକି କରିଦେବା। ତାପରେ ମସଲା ଆମର ପୁରା ରେଡ଼ି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମସଲା ପୁରା ରେଡ଼ି ହେଇଗଲା। ମସଲାରୁ ତେଲ ପୁରା ଛାଡ଼ି ଯାଉଛି।
କଣ ଟାଇଟେଲ କେମିତି ହେଇକି ରହୁଛି ବେ?
ମସଲା ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଏବେ ଆଳୁ ଦେଇଦେବା।
ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ଚାଉଳ କ୍ଷୀରି ତିଆରି କରିବା।
ଯେହେତୁ ମୋତେ ଚିକେନରେ ଆଳୁ ଟିକେ ଭଲ ଲାଗେ, ତ ମୁଁ
ଏବେ ଚାଲୁଛି,
ଚାଉଳ କ୍ଷୀରି ତିଆରି କରିବା ପାଇଁ ଏସବୁ ସାମଗ୍ରୀ ଦରକାର।
ଅଧିକ ଆଳୁ ପକେଇଛି। ମୁଁ ଅଧିକ ନୁହେଁ ତ ଗୋଟେ ଆଳୁ ପକେଇଛି।
ଏବେ ଚାଲୁଛି।
ଦେଖନ୍ତୁ, ମସଲାର ବହୁତ ବଢ଼ିଆ କଲର୍ ବି ଆସିସାରିଛି। ଦେଖନ୍ତୁ, ଆଳୁ ପୁରା ଭଲ ଟିକେ କଷି ହେଇଗଲାଣି, ବହୁତ ବଢ଼ିଆ କଲର୍ ବି ଆସିଛି। ବର୍ତ୍ତମାନ ଏବେ ଚିକେନକୁ ଦେବା। ଚିକେନକୁ ମୁଁ ଧୋଇ ଦେଉଛି, ତାପରେ ଦେବା।
ରୁଟି ଆମର ବନା ହେଇକି ପୁରା ରେଡ଼ି ଅଛି। ଏଠି ଏପଟେ ଆମର ବାଇଣ ରୁଟି ସେକୁଛି।
ସେ ଫୁଲିବନି।
ହଁ, ନ ଫୁଲୁ କ'ଣଟା ହେଇଗଲା? ଦେଖି, ରୁଟି ସଫ୍ଟ ଅଛି ନା ନାହିଁ?
ଥିବ। ନାଇଁ, କେତେବେଳେ ରୁଟି ଖାଇବ, କେତେବେଳେ କ୍ଷୀରଟା ପିଇବ, ମୁଁ ଟିକେ ଦେଖିବିନି।
ରୁଟିଟା ଖାଇଦେବା, ତାପରେ କ୍ଷୀରଟା ପିଇବା ପଛେ।
ତମେ କେତେବେଳେ କ୍ଷୀରଟା ପିଉଛ, କେତେ ଟାଇମ୍ ପରେ ଜଣା ପଡୁନି କି?
ଗୋଟେ ଅଧ। ମୁଁ ଅଧଘଣ୍ଟେ ଗଲା ପରେ ପିଇଦେବା, କ'ଣ?
କିଏ ଜାଣେ ତମେ କେତେବେଳେ ପିଇବ, ହେରା ମତେ ଜଣା।
ଗ୍ୟାସ୍ ଦେ।
ସେ ହଉନି ପୁରା। ଆଜି ରୁଟିଟା ଗୋଟେ ହେଲେ ଫୁଲୁନି। ତମର ଭଲ ଫୁଲୁଥିଲା। ନାଇଁ।
ଏ ଆଉ ଗୋଟେ ଦେ। ଗ୍ୟାସ୍ ତ ଫ୍ଲେମ୍ ଠିକ୍ ଅଛି।
ତମର କେମିତି ଫୁଲୁଥିଲା?
ଗ୍ୟାସ୍ ଫ୍ଲେମ୍ଟା ଟିକେ ଅଧିକ ରଖେ, ହବ ଆଉ କଣ।
ବେଶୀ ଅଧିକ ହେଲେ ଭଲ କି?
ହଁ, ଫୁଲିଲା।
ଫୁଲିଲା।
ହୁଁ।
ହଁ, ଯୋଉଦିନ କରିବାକୁ ଚାହିଁବ ସେଦିନ ଫୁଲିବନି। ସାଉ ନହେଲେ ସବୁଦିନ ପୁରା ଗୋଲ ଗୋଲ।
ଏଠି ରୁଟି ଅଛି ଭିତରେ, ଚିକେନ ବି ରେଡ଼ି, ଖାଲି ଖିଆଟା ହବ ଆଉ।
ହବ ଆଉ, ଗନ୍ଧିଆ ହେଇଯାଇଥାଏ ଚିକେନ। କଣ?
ଫୁଲିଲା, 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 ଏଟା ଫୁଲିଲା। ଓହୋ, ହଁ, ସେତିକି ସେତିକି ଫୁଲିବ ମ, ଆଉ କ'ଣ ପୁରା।
ଗୋଲ ଗୋଲ ଫୁଲୁଛି, ଗୋଲ ଗୋଲ। ତମର ଆଜି ଫୁଲୁଛି।